Hello everyone, so welcome back to my channel Odisha Current Affairs. So friends, last class ଆମେ ଦେଖିଥିଲେ 6 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ, ଆଜି ଆମେ ଦେଖିନେବା 7 ତାରିଖ ଆଉ 8 ତାରିଖର କିଛି ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ସିଲେକ୍ଟେଡ଼ କରେଣ୍ଟ ଆଫେୟାର୍ସ। Show ପ୍ରଥମେ କିଛି ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ କରିବା। ସୋ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ଏହାର PDF ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। Every day after the class ସେଠି ମୁଁ PDFକୁ ସେୟାର କରିଦେବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଓଡ଼ିଶାର କିଛି ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସରୁ। ସୋ ଫାର୍ଷ୍ଟରେ ରହିଛି ଆମର, after Chilika, the annual bird reckoning which will conduct at which place? So ଚିଲିକାରେ ଯେମିତି ଆମର ବାର୍ଡ଼ ସେନ୍ସସ୍ ବା କାଉଣ୍ଟିଂ ହେଲା, ସୋ ବର୍ତ୍ତମାନ ଚିଲିକା ପରେ କେଉଁଠି ଆମର ଯେଉଁ ବାର୍ଡ଼ କାଉଣ୍ଟିଂ ରହିଛି, ତ ସେଇଟାକୁ କଣ୍ଡକ୍ଟ କରାଯିବ, ଠିକ୍ ଅଛି? ତ କେଉଁ ପ୍ଲେସ୍ରେ ନା ଯେଉଁ ଆମର ହୀରାକୁଦ ରିଜର୍ଭର ରହୁଛି, ତ ସେଠି ମଧ୍ୟ ଆମର ବହୁତ ସାରା ବାର୍ଡ଼ ଆମର ଭିଜିଟ୍ରେ ଆସନ୍ତି। ତ ସେଥିପାଇଁ ସେଇ ଯେଉଁ ଗୋଟେ ଆନୁଆଲି ବାର୍ଡ଼ ରେକନିଂ ମାନେ ଯେଉଁ କାଉଣ୍ଟିଂ, ତ ଆନୁଆଲ୍ ଯେଉଁ ବାର୍ଡ଼ କାଉଣ୍ଟିଂ ବର୍ତ୍ତମାନ ହୀରାକୁଦ ରିଜର୍ଭରରେ ଆମର ବିଗିନ୍ ହେବା ପାଇଁ ଯାଉଛି। ତ ଏଇଟା ଆମର ଅର୍ଲି ମର୍ଣ୍ଣିଂ 6 AMରୁ ଆମର 5 PM ପର୍ଯ୍ୟନ୍ତ କଣ୍ଟିନ୍ୟୁ କରାଯିବ। ତ ଏଠି ପାଖାପାଖି ସେମାନେ 78ଟା ଟିମ୍କୁ ସେମାନେ ଡିଭାଇଡ଼ କରିଛନ୍ତି ଟୋଟାଲ୍। ଆଉ ସେଠି ଆମର 33ଟା ଅଫିସିଆଲ୍ସ ରହିବେ, ତ ଯେଉଁମାନେ କି ଏଙ୍ଗେଜ୍ ରହିବେ ଆମର ଯେଉଁ କାଉଣ୍ଟିଂ ପ୍ରୋସେସ୍ ରହୁଛି। ତ ବେସିକାଲି ଯେଉଁ ବାର୍ଡ଼ସ୍ ଗୁଡ଼ା ଭିଜିଟ୍ରେ ଆସୁଛନ୍ତି ଆମର ହୀରାକୁଦ ରିଜର୍ଭରକୁ, ତ ଏଠି ବହୁତ ଆମର ଡୋମେଷ୍ଟିକ୍ ଆଉ ଯେଉଁ ମାଇଗ୍ରେଟରୀ ବାର୍ଡ଼ସ୍ ରହିଛନ୍ତି, ତ ସେମାନଙ୍କୁ ଏଠି କାଉଣ୍ଟ କରାଯିବ। ହୀରାକୁଦ ରିଜର୍ଭର ଯେଉଁ ଏରିଆ ରହିଛି, in the power channel will be counted. ମାନେ ଟୋଟାଲ୍ ଆମର କେତେ ଡୋମେଷ୍ଟିକ୍ ବାର୍ଡ଼ ରହୁଛନ୍ତି, କେତେ ଆମର ମାଇଗ୍ରେଟେଡ଼ ବାର୍ଡ଼ ରହୁଛନ୍ତି, ଇନ୍ ଟୋଟାଲ୍ ସେମାନେ ବାର୍ଡ଼ କାଉଣ୍ଟ କରିବେ ଆମର ହୀରାକୁଦ ରିଜର୍ଭରରେ। ତ ୟା ପୂର୍ବରୁ ଆମେ ଦେଖିଥିଲେ ନା ଚିଲିକାରେ ଆମର ଏକ୍ଜାକ୍ଟଲି ଏଇଟା ଆମର କଣ୍ଡକ୍ଟଟା କରାହେଇଥିଲା, ଠିକ୍ ଅଛି? ମୋର୍ ଦେନ୍ ଆମର 11 ଲାଖ ବାର୍ଡ଼ ଆମର ସେଠି କାଉଣ୍ଟରେ ମିଳିଥିଲେ। ସୋ ନେକ୍ସଟ ଦେଖିବା, who has been elected as the chairman of Odisha State Bar Association? ତ ଯେଉଁ ଆମର ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ରହିଛି, ତ ତାର ଚେୟାରମ୍ୟାନ୍ ହିସାବରେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ପାଇଛନ୍ତି ସୀତାଂଶୁ ମୋହନ ଦ୍ୱିବେଦୀ। ତ ଦେଖିବା ଡିଟେଲ୍ସ କ'ଣ ରହୁଛି ନା ସୀତାଂଶୁ ମୋହନ ଦ୍ୱିବେଦୀ, ତ ଯିଏ ହେଉଛନ୍ତି ଜଣେ ଆମର senior lawyer of the state, ତ ସିଏ as a chairman of Odisha State Bar Council ଆମର ଇଲେକ୍ଟ ହେଇଛନ୍ତି। ତ Dwivedi has been elected by huge margin over the nearest rival Saurchandra Mohapatra. ତ ତାଙ୍କର ଯେଉଁ ରାଇଭାଲରୀ ଥିଲେ ଆମର ସୌରଚନ୍ଦ୍ର ମହାପାତ୍ର, ତ ତାଙ୍କୁ ହରେଇକି ସିଏ ବର୍ତ୍ତମାନ chairman of the State Bar Council win କରିଛନ୍ତି। ତ ଏଇଟା ଆମର ନ୍ୟୁଜ୍ରେ ରହିବାର ରିଜନ୍ କ'ଣ ନା ଏଇ ଯେଉଁ ପୋଷ୍ଟ ଥିଲା ଆମର ଚେୟାରମ୍ୟାନ୍, ତ ଏଇଟା ଲାଷ୍ଟ 4 ଇୟର୍ସ ହେଲାଣି ଆମର ଭ୍ୟାକେଣ୍ଟ ଥିଲା। ବଟ୍ ଯେତେବେଳେ ଆମର ହାଇକୋର୍ଟଙ୍କର ଇଣ୍ଟରଭେନସନ୍ ହେଲା ରିଗାର୍ଡ଼ିଂ ଏଇ ମ୍ୟାଟରଟା, ତାପରେ ଆମର ଇଲେକ୍ସନ୍ ପ୍ରୋସେସଟା ସ୍ମୁଥଲି କଣ୍ଡକ୍ଟ ହେଲା। ଆଉ ଆଫ୍ଟର 4 ଇୟର୍ ଆମର ସୀତାଂଶୁ ମୋହନ ଦ୍ୱିବେଦୀ ସିଏ ଆମର ଏଜ୍ ଏ ଚେୟାରମ୍ୟାନ୍ ହିସାବରେ ଇଲେକ୍ଟ ହେଇଛନ୍ତି ତ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ର। ସୋ ନେକ୍ସଟ ଦେଖିବା, June 9, CM will inaugurate which airport of Odisha? So June 9ରେ chief minister ଆମର ମାଲକାନଗିରିରେ ଯେଉଁ ଆମର ଏୟାରପୋର୍ଟ ରହିଛି, ତ ତାକୁ ଆମର ଇନାଗୁରେଟ୍ କରିବାର ପ୍ଲାନ୍ ରହିଛି। ତ ଦେଖିବା, so Malkangiri entered the aviation map with the trial run of the airport being conducted successfully on Sunday. ତ ସଣ୍ଡେ ଆମର ଗୋଟେ ସେଠି ଟ୍ରାଏଲ୍ ରନ୍ କରାହେଇଥିଲା, ଯେଉଁଟାକି ଆମର ସକ୍ସେସଫୁଲି ମଧ୍ୟ କଣ୍ଡକ୍ଟ କରାହେଇଛି। ତ ବର୍ତ୍ତମାନ ଯେଉଁ ଆମର ମାନେ ଟେଷ୍ଟ ରନ୍ ଯେଉଁ ଆମର ଫ୍ଲାଇଟ୍ ଥିଲା, ତ ସକ୍ସେସଫୁଲି ସେଇଟା ଆମର ଲ୍ୟାଣ୍ଡ ହେଇଛି ମାଲକାନଗିରିରେ। ସୋ ଫାର୍ଷ୍ଟ ଟାଇମ୍ ଗୋଟେ ଆମର VT-100 ଯେଉଁ ଏୟାରକ୍ରାଫ୍ଟ ଥିଲା, ତ ସେଇଟା ଆମର ଟେଷ୍ଟ ଲ୍ୟାଣ୍ଡ କରିଥିଲା ମାଲକାନଗିରିରେ। After the landing, the pilot inspected the entire airport. He praised the preparation of the airport. Built on 106 hectare land, the airport has 1620 meter runway. ତ ଟୋଟାଲ୍ ଯଦି ଏରିଆ କଥା ଦେଖିବା, ତ 106 ହେକ୍ଟର ଏରିଆରେ ଆମର ସେଇ ଏୟାରପୋର୍ଟଟାକୁ ବିଲ୍ଡ କରାହେଇଛି। ଆଉ ତା ରନୱେ କଥା ଦେଖିବା, ତ 1620 ବା 1.6 କିଲୋମିଟରର ଆମର ରନୱେଟା ରହିଛି। ତ ଜୁନ୍ ସରି ଜାନୁଆରୀ 9ରେ ଆମର ପ୍ଲାନ୍ ରହିଛି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆଉ ଯେଉଁ ଆମର 5T chairman ରହୁଛନ୍ତି ଭି.କେ. ପାଣ୍ଡିଆନ, ସୋ ସେ ଦୁଇ ଜଣ ସେଠି ପହଞ୍ଚିବେ ଆଉ ଆମର ଏୟାରପୋର୍ଟଟାକୁ ଇନାଗୁରେଟ୍ କରିବେ ମାଲକାନଗିରିରେ। ସୋ ନେକ୍ସଟ ଦେଖିବା, At which place world's largest diya to be lit on the occasion of January 22? ଯେଉଁ ଆମର 22 ଜାନୁଆରୀରେ ତ ରାମଙ୍କ ଯେଉଁ ମୂର୍ତ୍ତି ଆମର ପ୍ରତିଷ୍ଠା କରାଯିବ ଅଯୋଧ୍ୟାରେ, ତ ଏକ୍ଜାକ୍ଟଲି ସେଇ ସମୟରେ ଆମର ୱାର୍ଲଡ଼ର ସବୁଠାରୁ ବଡ଼ ଦୀପ, ତ ତାକୁ ଆମର ଲଗାଇବାର ପ୍ଲାନ୍ ରହିଛି। ତ ରାଉରକେଲାରେ ଆକ୍ଚୁଆଲି ଆମର ଏ ଅପରଚ୍ୟୁନିଟି ଆମକୁ ଦେଖିବା ପାଇଁ ମିଳିବ। ସେ ଦେଖିବା ଡିଟେଲ୍ସ କ'ଣ ରହିଛି ନା Ram Lalla consecration, world's largest diya to be lit at Odisha's Rourkela. So ଓଡ଼ିଶାରେ ଯେଉଁ ଆମର ରାଉରକେଲା ରହିଛି, ତ ସେଠି ପୃଥିବୀର ସବୁଠାରୁ ବଡ଼ ଦୀପକୁ ସେମାନେ ବନେଇଛନ୍ତି।
ଯେଉଁ ଆମର ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ ଓଡ଼ିଶା ରାଉରକେଲା ସିଟିରେ ଯେଉଁ ରହିଛନ୍ତି, ତ ସେମାନେ ଆକ୍ଚୁଆଲି ଗୋଟେ ମାସିଭ୍ ଦିଆ, ତ ଏର୍ଥନ୍ ମାନେ ମାଟି ଦୀପ, ଏତେ ବଡ଼ ମାଟି ଦୀପକୁ ସେମାନେ ବନାଉଛନ୍ତି। ତ ବେସିକାଲି ଯେତେବେଳେ ଆମର ରାମ ଜନ୍ମଭୂମିର ପ୍ରତିଷ୍ଠା କରାଯିବ, ଯେଉଁଠି ଆମର ପ୍ରଭୁ ଶ୍ରୀରାମକୁ ଯେତେବେଳେ ଆମର ଇନଷ୍ଟଲେସନ୍ ବା ଆମର ପ୍ରତିଷ୍ଠା କରାଯିବ ଉତ୍ତରପ୍ରଦେଶରେ ଅଯୋଧ୍ୟାରେ, ତ ସେଇ ସମୟରେ ଯେଉଁ ଆମର ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ ରହିଛି ସ୍ମାଇଲ୍ ଫର୍ ଏଭର୍ ଫାଉଣ୍ଡେସନ୍, ତ ସେମାନେ ଗୋଟେ ଟିମ୍ ଅଫ୍ ତାଙ୍କର ନଅ ଜଣ ଆର୍ଟିସନ୍ସ, ତ ସେମାନେ ଏଇ ଦୀପଟାକୁ ସେମାନେ ବନେଇଛନ୍ତି। ତ ଏଇ ଦୀପକୁ ବର୍ତ୍ତମାନ ସେଇ ସମୟରେ ହିଁ ଲଗାଯିବ, ଗୋଟେ ୱାର୍ଲଡ଼ ରେକର୍ଡ଼ ଆମର କରାଯିବ। ତ ଏଇ ଯେଉଁ ଟିମ୍ଟା ଥିଲା, ତ ଏଇ ଟିମ୍ରେ ରହିଥିଲେ ଆମର ଶମ୍ଭୁ ପ୍ରଜାପତି, ଯିଏକି ଆମର କୋଲକାତାରୁ ଆସିଛନ୍ତି। ତ ସିଏ ଏଇ ଯେଉଁ ମାସିଭ୍ ଯେଉଁ ମାଟି ଦୀପ ରହିଛି, ତାକୁ ସେମାନେ ବନେଇଛନ୍ତି। ତ ଅର୍ଗାନାଇଜେସନ୍ ରହୁଛି ଆମର smile for ever foundation. So next ଦେଖିବା। At which state the Sports Science India will organize the maiden edition of the Sports Pro SSI Inter School Quiz? So ଓଡ଼ିଶାରେ ବର୍ତ୍ତମାନ ଯେଉଁ ଆମର ସ୍ପୋର୍ଟସ୍ ସାଇନ୍ସ ଇଣ୍ଡିଆ ବା SSI ଯେଉଁ ରହିଛି, ତ ସେମାନେ ଆମର ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଗୋଟେ ଆମର Sports Pro SSI Inter School କୁଇଜ୍କୁ ସେମାନେ କଣ୍ଡକ୍ଟ କରିବା ପାଇଁ ଯାଉଛନ୍ତି। ତ ଦେଖିବା କ'ଣ ରହିଛି ଡିଟେଲ୍ସରେ ନା, to revive the quizzing culture in Odisha, Sports Science India, Eastern India's first of its kind sports science center, will organize the maiden edition of Sports Pro SSI Inter School Quiz in association with Odisha Quiz Association at Engineers Bhavan here on January 13. So January 13ରେ ଯେଉଁ ଆମର SSI Inter School Quiz program, ଯେଉଁଟାକି ଆମର ଫାଷ୍ଟ ଅଫ୍ it's kind, ୟା ପୂର୍ବରୁ ଏମିତି ଅର୍ଗାନାଇଜ୍ ହେଇନଥିଲା, ତ ସେମାନେ ଯେଉଁ ଓଡ଼ିଶାର ଆମର କୁଇଜ୍ ଆସୋସିଏସନ୍ ରହିଛି, ତ ତାଙ୍କ ସହିତ ଗୋଟେ କୋଲାବୋରେସନ୍ରେ ଜାନୁଆରୀ 13ରେ ଇଞ୍ଜିନିୟରିଂ ଭବନ ଯେଉଁ ରହିଛି, ତ ସେଠି ସେମାନେ ଗୋଟେ କୁଇଜ୍ କମ୍ପିଟିସନ୍ଟାକୁ ଆମର ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। So as many of 20 teams comprising of two two members each from different schools across Odisha will compete in two rounds. ଏଠି ଆମର ଯଦି ଦେଖିବା, ତ 20ଟା ଟିମ୍ ଆମର ପାର୍ଟିସିପେଟ୍ କରିବେ। ଇଚ୍ ଟିମ୍ରେ ଦୁଇ ଜଣ ମେମ୍ବର ରହିବେ। ଆଉ ପ୍ରାୟତଃ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ସ୍କୁଲ୍ସ ରହିଛି ଓଡ଼ିଶାର, ତ ସମସ୍ତେ ଏଠି ଆସିକି ଆମର ପାର୍ଟିସିପେଟ୍ କରିବେ। ତ ଏଠି ଆକ୍ଚୁଆଲି ଦୁଇଟା ରାଉଣ୍ଡରେ ଆମର ମାନେ ଗେମ୍ଟା ଖେଳାଯିବ। ତ ଫାର୍ଷ୍ଟ ରହିବ ରିଟନ୍ ରାଉଣ୍ଡ, ତ ନେକ୍ସଟ ରହିବ ଆମର ଭାଇବା ରାଉଣ୍ଡ ଏଇ ଯେଉଁ କୁଇଜ୍ କମ୍ପିଟିସନ୍ ପାଇଁ। ଆଉ ୟା ପାଇଁ ଆମର କ୍ୟାସ୍ ପ୍ରାଇଜ୍ ମଧ୍ୟ ରଖାଯାଇଛି। ସୋ ନେକ୍ସଟ ଦେଖିବା, who will receive the National Mahatma Gandhi Award for 2023? ତ ଇୟର୍ 2023 ପାଇଁ ନ୍ୟାସନାଲ୍ ମହାତ୍ମା ଗାନ୍ଧୀ ଆୱାର୍ଡ଼ ଆମର କିଏ ୱିନ୍ କରୁଛନ୍ତି ନା କୃଷ୍ଣା ମହାନ୍ତି। ତ ତାଙ୍କୁ ଦିଆଯାଉଛି ଏଇ ଇୟର୍ର ଆମର ନ୍ୟାସନାଲ୍ ମହାତ୍ମା ଗାନ୍ଧୀ ଆୱାର୍ଡ଼ 2023। ତ ଦେଖିବା ଡିଟେଲ୍ସରେ କ'ଣ ରହିଛି। Gandhian philanthropist and president of Utkal Gandhi Smaraka Nidhi जो Krishna Mohanty will be conferred with the National Mahatma Gandhi Award for the year 2023. So ଯଦି ଆମେ ଦେଖିବା, ଏଇ ଯେଉଁ ଅର୍ଗାନାଇଜେସନ୍ ଗୋଟେ ରହୁଛି ଆମର ଉତ୍କଳ ଗାନ୍ଧୀ ସ୍ମାରକ ନିଧି, ତ ଏଇ ଯେଉଁ ଅର୍ଗାନାଇଜେସନ୍ ରହୁଛି, ତ ୟାର ଯିଏ ପ୍ରେସିଡେଣ୍ଟ ରହୁଛନ୍ତି କୃଷ୍ଣା ମହାନ୍ତି, ସୋ ତାଙ୍କୁ ବର୍ତ୍ତମାନ ଦିଆଯିବ National Mahatma Gandhi Award for the year 2023. ତ she will receive the award comprising certificate of 1 lakh during the upcoming national session of Sarva Seva Sangh in Jaipur. So ଯେଉଁ ଜୟପୁର ରହିଛି ରାଜସ୍ଥାନର, ତ ସେଠି ଯେଉଁ ଆମର ଅପକମିଂ ନ୍ୟାସନାଲ୍ ସେସନ୍ ହେଉଛି ଆମର ସର୍ବ ସେବା ସଂଘର, ତ ସେଠି ଆକ୍ଚୁଆଲି ଆମକୁ ଏ National Mahatma Gandhi Award 2023 ଦିଆଯିବ। ଯଦି ଆମେ କୃଷ୍ଣା ମହାନ୍ତିଙ୍କ ଫ୍ୟାମିଲି କ୍ୟାରିୟର ବିଷୟରେ ଦେଖିବା, ତ ତାଙ୍କର ଆକ୍ଚୁଆଲି ଗୋଟେ ସୋସିଆଲ ସର୍ଭିସର ଲିଗାସି ରହିଛି ତାଙ୍କ ଫ୍ୟାମିଲିର। ତ ସିଏ ହେଉଛନ୍ତି ଡଟର ଅଫ୍ ଯେଉଁ ଆମର ଗାନ୍ଧିଆନ୍ ସ୍କଲାର, ଥିଙ୍କର ଆଉ ଯେଉଁ ଫର୍ମର ଚିଫ୍ ମିନିଷ୍ଟର ଥିଲେ ନବକୃଷ୍ଣ ଚୌଧୁରୀ, ତ ତାଙ୍କ ଝିଅ। ଆଉ ଯେଉଁ ତାଙ୍କ ମା ଥିଲେ social activist and member of the Constituency Assembly, MLA ଥିଲେ ତାଙ୍କ ମା ମାଳତୀ ଚୌଧୁରୀ। ତ ତାଙ୍କ ଝିଅ ହେଉଛନ୍ତି ଆମର କୃଷ୍ଣା ମହାନ୍ତି। ଆଉ ତାଙ୍କୁ ଏଇ ଇୟର୍ର ଆମର National Mahatma Gandhi Award 2023 ଦିଆଯିବ। ସୋ ନେକ୍ସଟ ଦେଖିବା। ତ ବର୍ତ୍ତମାନ କିଛି ଆମର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର୍ସରୁ ଷ୍ଟାର୍ଟ କରିବା। So Vietnamese electric giant VinFast Auto Limited. So ଏଇ ଯେଉଁ କମ୍ପାନୀ ରହୁଛି, ତ ଏଇଟା ରହୁଛି ଆମର ଭିଏତନାମର ଗୋଟେ giant electric vehicle manufacturer company, ତ ଭିନଫାଷ୍ଟ ଅଟୋ। ତ ସିଏ ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛି ଗୋଟେ ରେକର୍ଡ଼ ଆମର 2 ବିଲିୟନ୍। ତ ତାମିଲନାଡ଼ୁରେ ତାଙ୍କର ପ୍ଲାଣ୍ଟ ସେମାନେ ଏଷ୍ଟାବ୍ଲିଶ କରିବେ। ଗୋଟେ ହ୍ୟୁଜ୍ 2 ବିଲିୟନ୍ US ଡଲାରର ଆମାଉଣ୍ଟ ସେମାନେ ସେଠି ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି। ସୋ ଦେଖିବା, ଏଇ ଯେଉଁ ଭିଏତନାମିଜ ଯେଉଁ ଆମର ଇଲେକ୍ଟ୍ରିକ୍ ଭେହିକଲ୍ ଜାଏଣ୍ଟ ଭିନଫାଷ୍ଟ ଅଟୋ ରହିଛି, ତ ସେମାନେ ଏହାର ଆନାଉନ୍ସମେଣ୍ଟ କରିଛନ୍ତି ନା ସେମାନେ ଗୋଟେ ଇଣ୍ଟିଗ୍ରେଟେଡ୍ ଇଲେକ୍ଟ୍ରିକ୍ ଭେହିକଲ୍ ଫେସିଲିଟି, ତ ତାକୁ ଲଞ୍ଚ କରିବା ପାଇଁ ଯାଉଛନ୍ତି ଆମର ତାମିଲନାଡ଼ୁରେ। So with an eye on breaking into world's third largest automobile market, the automaker confirmed its commitment to invest 2 billion in the state. So India ଗୋଟେ ଆମର ଅପକମିଂ ଆମର ଯଦି ଦେଖିବା ତ ଥାର୍ଡ଼ ଲାର୍ଜେଷ୍ଟ ଆମର ଅଟୋମୋବାଇଲ୍ ମାର୍କେଟ ବର୍ତ୍ତମାନ ୱାର୍ଲଡ ରହୁଛି ଇଣ୍ଡିଆ। ତ ସେଥିପାଇଁ ସେମାନେ ଚୁଜ୍ କରୁଛନ୍ତି ଇଣ୍ଡିଆକୁ ଆଉ 2 ବିଲିୟନର ଇନଭେଷ୍ଟମେଣ୍ଟ ଆଣିବେ ଆମର ତାମିଲନାଡ଼ୁରେ। ସୋ ନେକ୍ସଟ ଦେଖିବା, who will become the world's longest serving female head of the government? So ବର୍ତ୍ତମାନ ଯେଉଁ ଆମର ବାଂଲାଦେଶରେ ଇଲେକ୍ସନ୍ କଣ୍ଡକ୍ଟ ହେଇଥିଲା, ତ ସେଠୁ ଯିଏ ଥିଲେ ଆମର ପ୍ରାଇମ୍ ମିନିଷ୍ଟର ଶେଖ ହସିନା, ତ ତାଙ୍କର ଯେଉଁ ଆୱାମୀ ଲିଗ୍ ଯେଉଁ ପାର୍ଟି ଥିଲା, ତ ସେମାନେ ଏଗେନ୍ ସେଠି ଗୋଟେ ହ୍ୟୁଜ୍ ମାର୍ଜିନରେ ସେମାନେ ୱିନ୍ କରିକି ଆସିଛନ୍ତି। ସୋ ଏଇ ଯେଉଁ ଟର୍ମ ତାଙ୍କର ଯେତେବେଳେ ସରୁଥିବ, ସରିଲା ବେଳେ ସିଏ ଆମର ୱାର୍ଲଡର longest serving female head of the government ସିଏ ୱାର୍ଲଡରେ ବନିଯିବେ ଆମର ଶେଖ ହସିନା। ତ ଦେଖିବା, ତ ଶେଖ ହସିନା ଯିଏକି ଆମର ଗୋଟେ ଫିଫ୍ଥ ଟାଇମ୍ ବୋଲି ଆମର ରିଇଲେକ୍ଟ ହେଇଛନ୍ତି as a Prime Minister of Bangladesh. ତ ଗୋଟେ significant milestone in the country's political landscape. The ruling Awami League under Hasina's leadership has triumphed once again, securing more than half of the parliamentary seats. ତ 50%ରୁ ଅଧିକା ତାଙ୍କର ଯେଉଁ ପାର୍ଲାମେଣ୍ଟାରୀ ସିଟ୍ ଥିଲା, ତାକୁ ସେମାନେ ୱିନ୍ କରିଛନ୍ତି। ଆଉ ବର୍ତ୍ତମାନ ସିଏ ୱାର୍ଲଡର longest serving female head of the government ବନିବା ପାଇଁ ଯାଉଛନ୍ତି ଆମର ଶେଖ ହସିନା, ଯିଏକି ହେଉଛନ୍ତି ଆମର Prime Minister of Bangladesh. So next ଦେଖିବା, when we celebrate Earth Rotation Day? So every year ଆମେ ଜାନୁଆରୀ 8କୁ ସେଲିବ୍ରେଟ୍ କରୁଛେ, ଅର୍ଥ ରୋଟେସନ୍ ଡେ ହିସାବରେ ଆକୁ ଆମେ ସେଲିବ୍ରେଟ୍ କରୁଛେ। And this year the special day falls on Monday. It's dedicated to recognize pivotal discovery of Earth's rotation on its axis. ତ ଯଦି ଆମେ ହିଷ୍ଟୋରିକାଲ ଡାଟା ଦେଖିବା, ତ ପ୍ରଥମେ ସମସ୍ତଙ୍କ ଗୋଟେ ଡାଉଟ୍ ଥିଲା, ଯେଉଁ ଅର୍ଥ ରହିଛି, ଅର୍ଥ ଆମର ଫିକ୍ସ ରହିଛି, ସନ୍ଟା ଆମ ଚାରିପଟେ ଘୁରୁଛି, ଠିକ୍ ଅଛି। ତ ଏକ୍ଜାକ୍ଟଲି ଯେଉଁ ଅର୍ଥର ରୋଟେସନ୍ ମଧ୍ୟ ଥିଲା, ତ ଏଇ ଟାଇପ୍ର ଯେଉଁ ଡିସ୍କଭରି, ତ ସେ ସମୟରେ ଯେଉଁ ଆମର ଡାଟା ଗୁଡ଼ାକ ବା ଡିସ୍କଭର କରୁଥିଲେ, ବହୁତ ହି ସେମାନଙ୍କୁ ପ୍ରୋବ୍ଲେମ୍ସ ବି ଆସୁଥିଲା, ଠିକ୍ ଅଛି। ତ ସ୍ପେସିଫିକ୍ ଏଇ ଯେଉଁ ଡେଭଲପମେଣ୍ଟ ଆସିଛି, ଯେଉଁ ତାଙ୍କର ଡେଡିକେସନ୍ ରହିଥିଲା ସାଇଣ୍ଟିଷ୍ଟମାନଙ୍କ ସେ ସମୟରେ ଯେଉଁ ଡିସ୍କଭରି କରିବାରେ, ଠିକ୍ ଅଛି। ତ ବେସିକାଲି ଯେଉଁ ଅର୍ଥର ରୋଟେସନ୍ ଅନ୍ it's Axis, ତ ଏଇଟାକୁ ସେଲିବ୍ରେଟ୍ କରିବା ପାଇଁ ଆମେ ମାନେ ଜାନୁଆରୀ 8କୁ ସେଲିବ୍ରେଟ୍ କରୁଛେ ନା ଅର୍ଥ ରୋଟେସନ୍ ଡେ ଆକୁ ଆମେ ସେଲିବ୍ରେଟ୍ କରୁଛେ। ସୋ ବେସିକାଲି ଯେଉଁ ସାଇଣ୍ଟିଷ୍ଟ ଥିଲେ ଆମର ଲିଓନ୍ ଫୋକଲ୍ଟ, ତ ତାଙ୍କର ଯେଉଁ ଗ୍ରାଉଣ୍ଡ ବ୍ରେକିଂ ଏକ୍ସପେରିମେଣ୍ଟ ଥିଲା, ତ ତା ପାଇଁ ଆମେ ଅର୍ଥ ରୋଟେସନ୍ ଡେ ସେଲିବ୍ରେଟ୍ କରୁଛେ ଜାନୁଆରୀ 8ରେ। ସୋ ନେକ୍ସଟ ଦେଖିବା, India with which country signed MOU for of the collaboration in hydrocarbon sector? So specifically ଯେଉଁ ଆମର ହାଇଡ୍ରୋକାର୍ବନ ଯେଉଁ ସେକ୍ଟରଟା ରହିଛି, ତ ତା ପାଇଁ ଯେଉଁ ଆମର ୟୁନିୟନ କ୍ୟାବିନେଟ୍ ଯେଉଁ ଆମର ରିସେଣ୍ଟଲି ମିଟିଂ ହେଇଥିଲା ଆମର, ତ ସେଠି ଗୋଟେ ଆମର ଆପ୍ରୁଭାଲ୍ ଦିଆହେଇଛି ନା ଗୋଟେ MOU signature କରାଯାଉଛି between the Ministry of Petroleum and Natural Gas, Government of India. So Government of India ସହିତ ଯେଉଁ ଆମର Ministry of Natural Resources, Republic of Guyana, ତ ଗୟାନା ଆଉ ଇଣ୍ଡିଆ ଭିତରେ ଆମର ଗୋଟେ ଏମ୍ଓୟୁଟା ବର୍ତ୍ତମାନ ସିଗ୍ନେଚର୍ କରାହେଇଛି। ତ ଏଇ ଏମ୍ଓୟୁର ପ୍ରାଇମ୍ ଏମ୍ ଯଦି ଆମେ ଦେଖିବା, ତ କେମିତି ଗୋଟେ କୋଲାବୋରେସନ୍ କରାଯାଇପାରିବ in the hydrocarbon sector. So hydrocarbon ସେକ୍ଟରରେ କେମିତି ଇଣ୍ଡିଆ ଅଧିକା ଗ୍ରୋଥ୍ କରିପାରିବ, ତ ସେଥିପାଇଁ ବୋଲି ଆମର ଏଇ ଯେଉଁ ଏମ୍ଓୟୁଟା ସିଗ୍ନେଚର୍ କରାହେଇଛି ବିଟୱିନ୍ ଇଣ୍ଡିଆ ଆଉ ଗୟାନା ଭିତରେ। ସୋ ନେକ୍ସଟ ଦେଖିବା, Union Minister of Road and Transport General V.K. Singh, ତ ମିନିଷ୍ଟର ଅଫ୍ ଷ୍ଟେଟ୍ ସିଏ ରହୁଛନ୍ତି ଆମର ରୋଡ଼ ଆଉ ଟ୍ରାନ୍ସପୋର୍ଟର ଜେନେରାଲ ଭିକେ ସିଂ। ସୋ ରିସେଣ୍ଟଲି ସିଏ ଗୋଟେ ବୁକ୍ ଆମର ରିଲିଜ୍ କରିଛନ୍ତି। ସୋ ଦେଖିବ ସେ ବୁକ୍ଟା କ'ଣ ରହିଛି ନା ସଂସ୍କୃତି କେ ଆୟାମ। ତ ଏଇ ଯେଉଁ ବୁକ୍ଟାକୁ ସେ ଲଞ୍ଚ କରିଛନ୍ତି, ତ ଡିଟେଲ୍ସ କ'ଣ ରହିଛି ଦେଖିବା। ତ ଏଇ ଯେଉଁ ବୁକ୍ଟାକୁ ସେ ଲଞ୍ଚ କଲେ, ତ ଆକୁ ଲେଖିଛନ୍ତି ଆମର ମନୋରମା ମିଶ୍ର, ଠିକ୍ ଅଛି। ତ ଇଏ ହେଉଛନ୍ତି ଜେନେରାଲ ଭିକେ ସିଂ, ଯିଏ ହେଉଛନ୍ତି ଆମର retired General of Indian Army. ତ ବର୍ତ୍ତମାନ ସିଏ ଯେ Union Minister of States, Ministry of Road Transport and Highway ରହିଛନ୍ତି। ଆଉ ତାଙ୍କ ସହିତ ଏ ଇଭେଣ୍ଟରେ ପ୍ରେଜେଣ୍ଟ ଥିଲେ ଆମର ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍। ତ ସେମାନେ ଲଞ୍ଚ କରିଥିଲେ ବୁକ୍ଟା ସଂସ୍କୃତି କେ ଆୟାମ। ତ ବେସିକାଲି ଏଇ ଯେଉଁ ବୁକ୍ଟା ରହିଛି, ତ ଏଇଟା ହିନ୍ଦୀ ଲାଙ୍ଗୁଏଜରେ ରହିଛି। ତ ୟାକୁ ପବ୍ଲିଶ କରୁଛି ଆମର ଯେଉଁ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ, ତ ସେମାନେ ୟାକୁ ଆକ୍ଚୁଆଲି ପବ୍ଲିଶ କରୁଛନ୍ତି। ତ ଏଇ ବୁକ୍ସଟା ବିଷୟରେ ଯଦି ଆମେ ଦେଖିବା, ତ ଇଣ୍ଡିଆର ଯେଉଁ ଟ୍ରାଡ଼ିସନ୍, କଲଚର, ନଲେଜ, ଏଇସବୁ ବିଷୟରେ ବୁକ୍ଟା ଆମର ଲେଖା ହେଇଛି। ତ ନାଁ ରହିଛି କ'ଣ? ସଂସ୍କୃତି କେ ଆୟାମ। ଅଥର ରହୁଛନ୍ତି ଆମର ମନୋରମା ମିଶ୍ର। ସୋ ନେକ୍ସଟ ଦେଖିବା, ଜେନେରାଲ ମନୋଜ ମୁକୁନ୍ଦ ନରବନେ, ତ ଯିଏ ହେଉଛନ୍ତି ଆମର former Chief of Army Staffs, ତ ସିଏ ଗୋଟେ ଆମର ତାଙ୍କର ଯେଉଁ ବାୟୋଗ୍ରାଫି ରହିଛି, ତ ସେଇ ସେ ବୁକ୍ଟାକୁ ଲଞ୍ଚ କରିଛନ୍ତି, ଏଇ ବୁକ୍ଟା। ତ ଦେଖିବ ଡିଟେଲ୍ସରେ କ'ଣ ରହିଛି। So General Manoj Mukund Naravane, the former Chief of Army Staffs of Indian Army, has penned his autobiography. ତାଙ୍କ ଯେଉଁ ବୁକ୍ଟା ରହିଛି, ତା ନାଁ ଦେଇଛନ୍ତି ସିଏ Four Stars of Destiny: An Autobiography. ତ ଏଇ ଯେଉଁ ବୁକ୍ଟା ରହିଛି, ତ ଏଇଟାର ଆମର ସେଡ୍ୟୁଲ୍ ରହିଛି ପବ୍ଲିଶ ହେବା ପାଇଁ ଜାନୁଆରୀ 2024ରେ। ତ ଯେଉଁ ଆମର ପେଙ୍ଗୁଇନ୍ ବୀର ଯେଉଁ ଆମର ମିଡ଼ିଆ ହାଉସ୍ ରହିଛି, ତ ସେମାନେ ଏ ବୁକ୍ଟାକୁ ଆକ୍ଚୁଆଲି ପବ୍ଲିଶ କରିବା ପାଇଁ ଯାଉଛନ୍ତି। So the book delves into diverse experience that have shaped General M.M. Naravane's character.
ତ ବେସିକାଲି ଏଇ ଯେଉଁ ବୁକ୍ରେ ତାଙ୍କର ଯାହା ବି ଏକ୍ସପିରିଏନ୍ସ ରହିଛି ଲାଇଫ୍ର ଆଉ ଲାଇଫ୍ର ତାଙ୍କର ଯାହା ବି ସିଏ ମାନେ ଶିଖିଛନ୍ତି ଫ୍ରମ୍ the childhood, ତ ଛୋଟବେଳୁ ସିଏ ତାଙ୍କର ଅପ୍ ଟୁ ଆମର ଯେଉଁ ଆର୍ମ ଫୋର୍ସେସ୍ର ତାଙ୍କର ସର୍ଭିସେସ୍ କ୍ୟାରିୟର ଥିଲା, କମ୍ପ୍ଲିଟ୍ ଜିନିଷଟାକୁ ସିଏ ତାଙ୍କ ବୁକ୍ରେ ତାଙ୍କ ବାୟୋଗ୍ରାଫି ହିସାବରେ ସିଏ ଲେଖିଛନ୍ତି। ସୋ ବୁକ୍ର ନାଁ ରହୁଛି Four Stars of Destiny an Autobiography. So next ଦେଖିବା, which city emerged the top Indian city for women in 2023? So Chennai ଆସିଛି ଆମର ଯେଉଁ top Indian city for women in 2023. So basically ଯଦି ଦେଖିବା ତ, in terms of inclusivity and conduciveness of working women, as per finding from diversity, equity and inclusivity consultant Avtar Group's top city for women in India. ତ ବେସିକାଲି ଯେଉଁ ଅର୍ଗାନାଇଜେସନ୍ ରହିଥିଲା ଆମର ଅବତାର ଗ୍ରୁପ୍ସ, ତ ତାଙ୍କର ଯେଉଁ top cities for women in India, ତ ସେମାନେ ଯେଉଁ ଗୋଟେ ସର୍ଭେ କରିଥିଲେ, ସୋ ବେସିକାଲି ଯେଉଁ ଆମର ୱାର୍କିଂ ଓମେନ୍ ମାନଙ୍କ କେସ୍କୁ ନେଇକି ଏଇଟାକୁ ଷ୍ଟଡି କରାହେଇଥିଲା। ତ ବହୁତ ସାରା ଜିନିଷ ତା ଭିତରେ ସେମାନେ ରଖିଥିଲେ। ତ ଯେମିତି ଗୋଟେ ମାନେ ଡାଇଭର୍ସିଟି, ଇକ୍ୱିଟି, ଇନକ୍ଲୁସିଭିଟି, ଏଇସବୁ ଜିନିଷକୁ ନେଇକି ଯେଉଁ ଲିଷ୍ଟ ବାହାର କରୁଛନ୍ତି, ତ ଟପ୍ରେ ଆସିଛି ଆମର ଚେନ୍ନାଇ। ସୋ ଚେନ୍ନାଇ ଆସିଛି ଆମର ଯେଉଁ ମିଲିୟନ୍ ପ୍ଲସ୍ ଯେଉଁ ପପୁଲେସନ୍ ରହୁଛି, ତା କ୍ୟାଟେଗୋରୀରେ ଚେନ୍ନାଇ ଟପ୍ ଆସିଛି। ଆଉ ଯେଉଁ ତିରୁଚିରାପଲ୍ଲୀ ରହିଛି, ତ ସେମାନେ ଲେସ୍ ଦେନ୍ ମିଲିୟନ୍ କ୍ୟାଟେଗୋରୀରେ ବର୍ତ୍ତମାନ ଆସିଛନ୍ତି। So the southern state also had a total seven cities featuring in the list. Total ଯଦି ଆମର ଦେଖିବା ତ ସାତଟା ସିଟି ରହିଛି ଆମର ତାମିଲନାଡ଼ୁର, ଏଇ ଯେଉଁ ଲିଷ୍ଟଟା ପବ୍ଲିଶ କରାହେଇଛି। ସୋ ନେକ୍ସଟ ଦେଖିବା, which country declared snow leopard as its national symbol? So Kazakhstan, ତ ସେମାନଙ୍କର ଯେଉଁ ମାନେ ନ୍ୟାସନାଲ୍ ସିମ୍ବଲ୍ ହିସାବରେ ଡିକ୍ଲେୟାର କରିଛନ୍ତି ସେମାନେ ଆମର ସ୍ନୋ ଲିଓପାର୍ଡ଼କୁ, ଠିକ୍ ଅଛି। ସେ ଦେଖିବା ଡିଟେଲ୍ସରେ କ'ଣ ରହିଛି ନା, Kazakhstan, a country nestled in the heart of the Central Asia. ତ ବେସିକାଲି ଏଇଟା ବିଲଙ୍ଗ କରୁଛି ଆମର ସେଣ୍ଟ୍ରାଲ ଏସିଆକୁ କଣ୍ଟ୍ରିଟା। ତ ସେମାନେ ଅଫିସିଆଲି ଡିକ୍ଲେୟାର କରିଛନ୍ତି ସ୍ନୋ ଲିଓପାର୍ଡ଼କୁ ଏଜ୍ it's national symbol. ତ signifying a profound commitment to the conservation and ecological balance, President Zhaparov has decided the cabinet ministers to actively recognize the snow leopard as a national symbol and take measures to protect its population and ecosystem. ତାଙ୍କର ଯିଏ ପ୍ରେସିଡେଣ୍ଟ ରହିଛନ୍ତି ଆମର ଜାପାରୋଭ, ତ ସିଏ ଆକ୍ଚୁଆଲି ତାଙ୍କର ଯେଉଁ କ୍ୟାବିନେଟ୍ ରହିଛି ବା ମିନିଷ୍ଟର୍ସ ମାନେ ରହିଛନ୍ତି, ତ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ସୋ ବେସିକାଲି ସେମାନେ ଏଇ ଯେଉଁ ପପୁଲେସନ୍ ରହୁଛି ଆମର ସ୍ନୋ ଲିଓପାର୍ଡ଼, ତ ତାକୁ କେମିତି ପ୍ରୋଟେକ୍ଟ କରାଯିବ ଆଉ ତା'ର ପପୁଲେସନ୍ ଆଉ ଇକୋସିଷ୍ଟମ୍ରେ କେମିତି ତାର ରୋଲ୍ଟାକୁ ଅଧିକା ବଢ଼ା ହେଇପାରିବ, ତ ସେଥିପାଇଁ ସେମାନେ ଗୋଟେ ଆମର ନ୍ୟାସନାଲ୍ ସିମ୍ବଲ୍ ହିସାବରେ ତାକୁ ଆଡପ୍ଟ କରିଛନ୍ତି ଆମର ସ୍ନୋ ଲିଓପାର୍ଡ଼କୁ। ସୋ ନେକ୍ସଟ ଦେଖିବା, which city hosted the International Purple Fest? So ଆମର ଇଣ୍ଟରନ୍ୟାସନାଲ୍ ପର୍ପଲ୍ ଫେଷ୍ଟ, ତ ଏଇଟା ଆମର ଗୋଆରେ କଣ୍ଡକ୍ଟ କରାହେଇଛି 2024ର। ତ ଡିଟେଲ୍ସରେ ଦେଖିବା, ଆକ୍ଚୁଆଲି ପର୍ପଲ୍ ଫେଷ୍ଟଟା କ'ଣ ରହୁଛି ନା, India's inaugural inclusive festival for persons with disabilities. So basically ଯେଉଁ ପର୍ସନ୍ସ ୱିଥ୍ ଡିଜେବିଲିଟି ରହିଛନ୍ତି, ତ ସେମାନଙ୍କୁ ନେଇକି ଏ ପର୍ପଲ୍ ଫେଷ୍ଟଟାକୁ କଣ୍ଡକ୍ଟ କରାହେଇଛି। ତ ଏଇଟା ଆମର ଷ୍ଟାର୍ଟ ହେଇଛି ଗୋଆରେ ଆମର, ଠିକ୍ ଅଛି, and set to captivate audience until January 13. ତ 13 ପର୍ଯ୍ୟନ୍ତ ଏଇଟା ଚାଲିବ ଆମର। ସୋ the festival, ତ ଏଇ ଯେଉଁ ଫେଷ୍ଟିଭାଲ୍ ରହିଛି, ଆକୁ ଅର୍ଗାନାଇଜ୍ କରୁଛନ୍ତି ଆମର State Commissioner of Persons with Disability, Government of Goa, and support କରୁଛନ୍ତି ଆକୁ Ministry of Social Justice and Empowerment. ତ ବେସିକାଲି ଗୋଟେ ଆମର ଯେଉଁ ଡାଇଭର୍ସିଟି ରହୁଛି ଆମର, ତ ଲୋକଙ୍କ ଭିତରେ ଯେଉଁ ପର୍ସନ୍ସ ୱିଥ୍ ଡିଜାବିଲିଟି ରହିଛନ୍ତି ତ ଆଉ ନର୍ମାଲ୍ ପର୍ସନ୍ସ ରହିଛନ୍ତି, ତ ସେମାନଙ୍କ ଭିତରେ କେମିତି ଗୋଟେ ଏମ୍ପାୱାରମେଣ୍ଟ କ୍ରିଏଟ୍ କରାଇପାରିବା ଆଉ ଗୋଟେ ଆମର ୟୁନିଟି କେମିତି ଲୋକଙ୍କ ଭିତରେ କ୍ରିଏଟ୍ ହେଇପାରିବ, ତ ସେଥିପାଇଁ ବୋଲି ଆମର ଇଣ୍ଟରନ୍ୟାସନାଲ୍ ପର୍ପଲ୍ ଫେଷ୍ଟ, ତ ଏଇଟା ଆମର ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ଆମର ଗୋଆରେ ଏଇ ଇୟର୍ ଅର୍ଗାନାଇଜ୍ କରାହେଉଛି। ସୋ ନେକ୍ସଟ ଦେଖିବା, India with which country will develop joint small satellites? So India ଆଉ ମରିସସ୍ ଭିତରେ ଆମର ଗୋଟେ କୋଲାବରେସନ୍ କରାହେଇଛି। ସୋ ବର୍ତ୍ତମାନ ଇଣ୍ଡିଆ ଗୋଟେ ସ୍ମଲ୍ ସ୍ୟାଟେଲାଇଟ୍ ଯେଉଁ ପ୍ରୋଗ୍ରାମ୍ ରହିଛି, ତ ସେଇଟା କଣ୍ଡକ୍ଟ କରିବ ଆମର ମରିସସ୍ ସହିତ। ତ ଆମର Union Cabinet under PM gave the clearance. ତ ୟା ପାଇଁ ଆମର କ୍ଲିୟରେନ୍ସ ଯେଉଁ ଦିଆହେଇଛି, ସୋ that କି ବର୍ତ୍ତମାନ ଗୋଟେ MOU signature ହେଇପାରିବ ଇସ୍ରୋ ଆଉ ଯେଉଁ MRIC, ଯେଉଁଟା ଆମର ମରିସସ୍ର ରହୁଛି, ଠିକ୍ ଅଛି। ତ ତାଙ୍କ ଭିତରେ ଗୋଟେ ଆମର MOU signature ହେଲା ପରେ ଗୋଟେ ଜଏଣ୍ଟ ସ୍ମଲ୍ ସ୍ୟାଟେଲାଇଟ୍ ପ୍ରୋଗ୍ରାମ୍, ତ ଯେଉଁଟାକି ବୋଥ୍ ଆମର ଇଣ୍ଡିଆ ଆଉ ମରିସସ୍କୁ ଷ୍ଟ୍ରାଟେଜିକାଲି ଆଉ ସାଇଣ୍ଟିଫିକାଲି ହେଲ୍ପ କରିବ। ତ ଏଇ ଯେଉଁ ସ୍ୟାଟେଲାଇଟ୍ ବିଲ୍ଡିଂ ପ୍ରୋଗ୍ରାମଟା, ତ ଆକୁ ଇସ୍ରୋ ଆଉ ଯେଉଁ ତାଙ୍କର MRIC ରହିଛି, ତ ତା ଭିତରେ ଗୋଟେ ଆମର ଫ୍ୟୁଚର୍ ଗୋଟେ mission in future, satellite mission in future ହିସାବରେ ଆମର ଦେଖାଯାଉଛି। ତ ୟା ପାଇଁ ଗୋଟେ ଏଷ୍ଟିମେଟେଡ଼ କଷ୍ଟ ରହୁଛି ଆମର 20 କ୍ରୋର୍ର ଗୋଟେ ବଜେଟ୍ ମଧ୍ୟ ୟା ପାଇଁ ରଖାହେଇଛି। ସୋ ନେକ୍ସଟ ଦେଖିବା, India with which country signed the bilateral Hajj agreement 2024? So India ଆଉ ସାଉଦି ଆରେବିଆ ଭିତରେ ଆମର ଗୋଟେ ବାଇଲେଟରାଲ୍ ହଜ୍ ଏଗ୍ରିମେଣ୍ଟ 2024 ଆମର ସିଗ୍ନେଚର୍ କରାହେଇଛି। ସୋ ବେସିକାଲି ଯେଉଁ ties ଆଉ prioritizing the well being of pilgrimage। ତ ଯେଉଁମାନେ ସବୁ ହଜରେ ଆମର ପିଲଗ୍ରିମେଜ୍ ମାନେ ଯିବେ, ତ ସେମାନଙ୍କ ପାଇଁ କେମିତି ଅଧିକା ହେଲ୍ପଫୁଲ୍ ହେଇପାରିବ, ତ ସେଥିପାଇଁ ଯିଏ ଆମର ୟୁନିୟନ୍ ମିନିଷ୍ଟର ରହିଛନ୍ତି ସ୍ମୃତି ଜୁବିନ ଇରାନୀ, ତ ସିଏ ସାଇନ୍ କରିଛନ୍ତି ଆମର ସାଉଦିର ଯିଏ ମିନିଷ୍ଟର ରହିଛନ୍ତି, ତ Saudi Minister of Hajj and Umrah Affair ଯିଏ ରହୁଛନ୍ତି ଡକ୍ଟର ତୌଫିକ ବିନ୍ ଫାୱାଜାନ ଅଲ୍ ରବିହା ଇନ୍ ଜେହାଦ। ତ ଏଇ ଯେଉଁ ସେ ମିନିଷ୍ଟର ତାଙ୍କର କାଉଣ୍ଟର ପାର୍ଟ ରହିଛନ୍ତି, ତାଙ୍କ ସହିତ ଆମର ଏଗ୍ରିମେଣ୍ଟଟା ଆକ୍ଚୁଆଲି ସିଗ୍ନେଚର୍ କରାହେଇଛି। ସୋ ବେସିକାଲି ଏଇ ଯେଉଁ ଏଗ୍ରିମେଣ୍ଟଟା ରହିଛି, ଏଇଟା ଆମର ହାଇଲାଇଟ୍ କରାହେଇଛି। ସୋ ଇଣ୍ଡିଆର ଯେଉଁ କମିଟମେଣ୍ଟ ରହୁଛି to inclusivity with discussions exploring ways to encourage women's participation in Hajj without a male guardian. So basically ଯେଉଁ ହଜ୍ରେ ଓମେନ୍ ମାନଙ୍କ ପାର୍ଟିସିପେସନ୍କୁ କେମିତି ବଢ଼େଇ ପାରିବା ଆଉ ତା ସହିତ ଗୋଟେ ୱିଦାଉଟ୍ ମାନେ ଗୋଟେ ମେଲ୍ର ଗାର୍ଡ଼ିଆନ୍ ନଥାଇକି ମଧ୍ୟ କେମିତି ଓମେନ୍ ମାନେ ହଜ୍ଟାକୁ ଠିକ୍ସେ କରିପାରିବେ, ତ ସେଥିପାଇଁ ବୋଲି ଆମର ଏଇ ଏଗ୍ରିମେଣ୍ଟଟାକୁ ଆମର ଫୋକସ୍ କରାହେଇଛି। ସୋ ନେକ୍ସଟ ଦେଖିବା, Prime Minister recently kicked off which campaign with an aim to pilgrimage site clean? So ଯେଉଁ ପିଲଗ୍ରିମେଜ୍ ସାଇଟ୍ ଗୁଡ଼ାକ ରହୁଛି, ତ ତାକୁ କେମିତି କ୍ଲିନ୍ କରାଯିବ, ତ ସେଥିପାଇଁ ଆମର ପ୍ରାଇମ୍ ମିନିଷ୍ଟର ଗୋଟେ କ୍ୟାମ୍ପେନ୍କୁ ଷ୍ଟାର୍ଟ କରିଛନ୍ତି ନା ସ୍ୱଚ୍ଛ ମନ୍ଦିର, ଯେଉଁ କ୍ଲିନ୍ ଟେମ୍ପଲ୍ କ୍ୟାମ୍ପେନ୍, ତାକୁ ଷ୍ଟାର୍ଟ କରିଛନ୍ତି ଆମର ପ୍ରାଇମ୍ ମିନିଷ୍ଟର। ସୋ ବେସିକାଲି ଏଇ ଯେଉଁ କ୍ୟାମ୍ପେନ୍ଟା ଆମର ରହୁଛି, ସୋ ଏଇ କ୍ୟାମ୍ପେନ୍ରେ ଆମର ଯେଉଁ ଆମର ରାମ ମନ୍ଦିର ଅଯୋଧ୍ୟାରେ ଆମର ଇନାଗୁରେଟ୍ କରାଯିବ, ତ ସେଇଠାରୁ କେମିତି ଆମେ ଯେଉଁ ଆମର ଟେମ୍ପଲ୍ ଗୁଡ଼ାକ ରହୁଛି, ତାକୁ ଆମେ କେମିତି କ୍ଲିନ୍ ମେଣ୍ଟେନ୍ କରିବା, ଠିକ୍ ଅଛି। ତ ଏଇଟା ରହୁଛି ଏହାର ପ୍ରାଇମ୍ ଅବଜେକ୍ଟିଭଟା। ତ ଏଇ କ୍ୟାମ୍ପେନ୍ଟାକୁ ଷ୍ଟାର୍ଟ କରିବେ ଆମର ଯେଉଁ ମକର ସଂକ୍ରାନ୍ତି ରହୁଛି ଜାନୁଆରୀ 14, ସେବେଠାରୁ ଅନ୍ଟିଲ୍ ମାନେ ଜାନୁଆରୀ 22 ପର୍ଯ୍ୟନ୍ତ ଯେଉଁ ଆମ ରାମ ମନ୍ଦିରକୁ ଇନାଗୁରେଟ୍ କରାଯିବ, ତା ଭିତରେ କେମିତି ଆମେ ସବୁ ମନ୍ଦିର ଗୁଡ଼ାକୁ ଆମେ କ୍ଲିନ୍ ଟେମ୍ପଲ୍ କ୍ୟାମ୍ପେନ୍ରେ ସାମିଲ କରାଇପାରିବା, ତ ବା ସ୍ୱଚ୍ଛ ମନ୍ଦିର କ୍ୟାମ୍ପେନ୍ରେ, ତ ସେଇଟା ରହିଛି ଏହାର ଅବଜେକ୍ଟିଭ। ସୋ ନେକ୍ସଟ ଦେଖିବା, which country has topped the list of source market for tourism into Sri Lanka in 2023? ତ ଶ୍ରୀଲଙ୍କାରେ ଯେଉଁ ଆମର ସୋର୍ସ ଅଫ୍ ଟୁରିଜମ୍ ରହିଛି ବା ଇଣ୍ଡିଆରୁ ଯେଉଁ ଭିଜିଟ୍ କରୁଛନ୍ତି ଶ୍ରୀଲଙ୍କାକୁ, ତ ବର୍ତ୍ତମାନ ସବୁ କଣ୍ଟ୍ରି ଠାରୁ ଇଣ୍ଡିଆ ବର୍ତ୍ତମାନ ନମ୍ବର ୱାନ୍ ପୋଜିସନ୍ରେ ରହିଛି। ଯଦି ଆମେ ଦେଖିବା, ତ ଶ୍ରୀଲଙ୍କାରେ ଭିଜିଟ୍ କରୁଛନ୍ତି ଆମର 1.487 million tourist last year। ତ ତା ଭିତରୁ ଇଣ୍ଡିଆ ଆମ କଣ୍ଟ୍ରିବ୍ୟୁଟ୍ କରୁଛି 20% ଟୋଟାଲ୍ ଟୁରିଷ୍ଟ ଆମର ସେଠି ଭିଜିଟ୍ରେ ଯାଇଛନ୍ତି। ସୋ ଅଲ୍ ଓଭର୍ ଯଦି ଆମେ ଦେଖିବା, 3 ଲକ୍ଷ ଇଣ୍ଡିଆନ୍ସ ତ ଯେଉଁମାନେ ଯାଇଛନ୍ତି ଶ୍ରୀଲଙ୍କାକୁ ଇନ୍ 2023। ତାପରେ ରଷିଆରେ ରହିଛନ୍ତି ଆମର 1.97 ଲାଖ ପପୁଲେସନ୍, ଯେଉଁମାନେ କି ଭିଜିଟ୍ କରୁଛନ୍ତି ଶ୍ରୀଲଙ୍କାକୁ। ତ ଶ୍ରୀଲଙ୍କାର ବେସିକାଲି ଯଦି ଆମେ ଦେଖିବା, ତ ସେମାନେ ତାଙ୍କର ଯେଉଁ ଟୁରିଜମ୍ ସେକ୍ଟରକୁ ଅଧିକା ଗ୍ରୋଥ୍ କରାଉଛନ୍ତି। ଯେଉଁ ତାଙ୍କର ବର୍ତ୍ତମାନ ଇକୋନୋମିକାଲ କ୍ରାଇସିସ୍ ରହିଛି, ତାପରେ ସେମାନେ ସବୁଠାରୁ ଅଧିକା ଆମର ଟୁରିଜମକୁ ହିଁ ଫୋକସ୍ କରୁଛନ୍ତି। ଯଦି ଆମେ ଟୁରିଜମ୍ ସେକ୍ଟର କଥା ଦେଖିବା, ତ $2.1 billion from $1.1 billion achieve the previous year। ତ ଲାଷ୍ଟ ଇୟର୍ ସେମାନଙ୍କର ଇନକମ୍ ଥିଲା $1.1 billion। ତ ବର୍ତ୍ତମାନ ସେମାନେ $2.1 billion କୁ ଗେନ୍ କରୁଛନ୍ତି through the tourism sector. So next ଦେଖିବା, which singer from Kerala created world record for singing in the most languages during a single concert? So ୟୁଏଇରେ ସୁଚେତା ସତୀଶ, ତ ସିଏ ହେଉଛନ୍ତି ଜଣେ କେରଲାର ସିଙ୍ଗର। ତ ସିଏ ଗୋଟେ ୱାର୍ଲଡ ରେକର୍ଡ଼ କ୍ରିଏଟ୍ କରୁଛନ୍ତି ନା ଗୋଟେ ସେ ହିଷ୍ଟ୍ରି କ୍ରିଏଟ୍ କରୁଛନ୍ତି ନା ମ୍ୟାକ୍ସିମମ୍ ଲାଙ୍ଗୁଏଜ୍, ତ ମୋଷ୍ଟ ଲାଙ୍ଗୁଏଜେସ୍ରେ ସେ ଗୋଟେ ଗୀତ ଗାଇଛନ୍ତି ଇନ୍ ଏ ସିଙ୍ଗଲ କନସର୍ଟ। ଆଉ ସେଥିପାଇଁ ଗୋଟେ Guinness World Book of Record ମଧ୍ୟ ସିଏ କ୍ରିଏଟ୍ କରିଛନ୍ତି। ତ ଏଇଟା ଗୋଟେ ଆମର ଯେଉଁ ଇଣ୍ଡିଆନ୍ କନସୁଲେଟ୍ ଅଡ଼ିଟୋରିୟମ୍ ରହିଛି ଦୁବାଇ, ତ ସେଠି ଗୋଟେ ଇଭେଣ୍ଟ ଚାଲିଥିଲା ଆଉ ସେଠି ସିଏ ଆମର ୱାର୍ଲଡ ରେକର୍ଡ଼ କ୍ରିଏଟ୍ କରିଛନ୍ତି। ସୋ ନେକ୍ସଟ ଦେଖିବା, in shooting, who secured gold medals in the 100 meter air pistol event? So ଯେଉଁ ଆମର ଏସିଆନ୍ ଅଲିମ୍ପିକ୍ କ୍ୱାଲିଫାୟର ଚାଲିଥିଲା ମ୍ୟାଚ୍ଟା ଜାକର୍ତ୍ତା ଇଣ୍ଡୋନେସିଆରେ, ତ ସେଠି ଆମର ବରୁଣ ତୋମର ଆଉ ଇଶା ସିଂ, ତ ଏମାନେ ଆମର ଗୋଲ୍ଡ ମେଡ଼ାଲ ୱିନ୍ କରିଛନ୍ତି। ଆଉ ତା ସହିତ ଯେଉଁ ଅଲିମ୍ପିକ୍ର କୋଟା ଥିଲା, ତ ତାକୁ ମଧ୍ୟ ସେମାନେ କ୍ୱାଲିଫାଇ କରିଛନ୍ତି। ସୋ ଏଇ ଯେଉଁ ଇଭେଣ୍ଟରେ ଦେଖିବା, ତ ଇଣ୍ଡିଆ ଟୋଟାଲ୍ ଆମର ତିନିଟା ମେଡ଼ାଲ ପାଇଛନ୍ତି। ତ ଗୋଟେ ଆମର ଗୋଲ୍ଡ ମେଡ଼ାଲ, ଟିମ୍ର ଗୋଲ୍ଡ ମେଡ଼ାଲ ମିଳିଛି। ଆଉ ତା ସହିତ ଆମର ଯିଏ ବରୁଣ ତୋମର, ସେ ଆମର 100 ମିଟର ଏୟାର ପିଷ୍ଟଲ ଫାଇନାଲକୁ ସେ ଟପ୍ ପୋଜିସନ୍ କ୍ଲେମ୍ କରିଛନ୍ତି। ଆଉ ତା ସହିତ ଅର୍ଜୁନ ଚିମା, ତ ସିଏ ଆମର ସିଲଭର ମେଡ଼ାଲ ୱିନ୍ କରିଛନ୍ତି। ଅଲ୍ ଟୋଟାଲ୍ ଆମର ତିନିଟା ମିଳିଛି ଆମର first inaugural day of Asian Olympic qualifier in Jakarta, ଇଣ୍ଡୋନେସିଆରେ। ଓକେ, ସୋ ଫ୍ରେଣ୍ଡସ୍, ଏତିକି ଥିଲା କିଛି ଆଜିର important current affairs. So thank you all for watching the video. ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.